ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଜୈନିକା ମହିଳାଙ୍କ ନାଁରେ ଥାନାରେ ଏତଲା। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଯାଜପୁର ରୋଡ ମୁଣ୍ଡମାଳ ଡାହିସାହିରେ ଅନେକ ଦିନ ହେବ ଜୈନିକା ମହିଳା ଜଣକ ଅଞ୍ଚଳର ସମସ୍ତ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ସୋସାଇଟି ଗଠନ କରିଥିଲେ। ଏ ସୋସାଇଟିରେ ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଯୋଗଦେଇ ବିଭିନ୍ନ ଯୋଜନାରେ ଟଙ୍କା ବିନିଯୋଗ କରିଥିଲେ। ତେବେ ଏହି ସୋସାଇଟି ଗଠନ କରିବା ମହିଳା ଜଣକ ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇ ଏହି ସୋସାଇଟି ମହିଳାମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଠକି ନେଇଯାଇଥିଲେ। ତେବେ ଠକାମିର ଶିକାର ହୋଇଥିବା ମହିଳାମାନେ ଆଜି ମହିଳା ଜଣକୁ ଯେତେ ଟଙ୍କା ମାଗିଲେ ବି ଆଉ ଟଙ୍କା ଫେରସ୍ତ ନ କରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଏହି ମହିଳାଙ୍କୁ ଗିରଫ ଦାବିରେ ଆଜି ଡାହି ସାହିର ଅନେକ ମହିଳା ଯାଜପୁର ରୋଡ ଥାନାରେ ସମ୍ପୃକ୍ତ ମହିଳାଙ୍କ ନାଁରେ ଏତଲା ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ଏତଲା ଆଧାରରେ ଯାଜପୁର ରୋଡ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।